ବ୍ୟାପମଠୁ ବଡ଼ ସ୍କାମ୍ କରିଦେଲେ ମୋହନ। 200 କୋଟିରେ ପୋଲିସ ମନ୍ତ୍ରୀ ମିଶି ବିକ୍ରି କରିଦେଲେ ଏସ୍ଆଇ ଚାକିରି। ବନ୍ଧା ହେବେ ନା ଇସ୍ତଫା ଦେବେ ମୋହନ? ଏସ୍ଆଇ ପରୀକ୍ଷା ଦେବାକୁ ଓଡ଼ିଶା ଆସିଥିଲେ ସନି ଲିଓନି। ମୋହନଙ୍କ ବିଭାଗରେ ବ୍ୟାପମ ସ୍କାମ୍ଠୁ ବଡ଼ ସ୍କାମ୍। ଦେଢ଼ ବର୍ଷର ସରକାର ଟପିଗଲା ସବୁ ସୀମା। ମୋହନଙ୍କ ଗୃହ ବିଭାଗରେ 200 କୋଟିର ସ୍କାମ୍। ପ୍ରତି ପିଲା ପିଛା ଦେଇଛନ୍ତି 25 ଲକ୍ଷରୁ ଅଧିକ। ମାହାଲ ମାଣ୍ଡା ଓ ସନି ଲିଓନି ବି ଦେଇଛନ୍ତି ପରୀକ୍ଷା। ଘର ନିଆଁକୁ ଅଣ୍ଟିରେ ପୁରାଇ ଯେତେ ଘଉଡ଼େଇବାକୁ ଚେଷ୍ଟା କରୁଛନ୍ତି ମୋହନ, ସେତେ ଅଡୁଆରେ ଫସି ଯାଉଛନ୍ତି। ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ଜାଲିଆତି ନେଇ କାହାଣୀ କହୁଛନ୍ତି ମୁଖ୍ୟମନ୍ତ୍ରୀ। ମାଷ୍ଟର ମାଇଣ୍ଡକୁ ଜାଣିଶୁଣି ସୁରକ୍ଷା ଦିଆଯାଉଥିବା ଚର୍ଚ୍ଚା ହେଉଛି।
ଯେତେବେଳେ ପରୀକ୍ଷା ହେଉଛି, ପ୍ରଶ୍ନପତ୍ର ତିଆରି ହେଉଛି, ପ୍ରଶ୍ନପତ୍ର ତିଆରି କରିବାର କଣ୍ଟ୍ରୋଲ ହେଉଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର। ବିନା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡର କର୍ମଚାରୀଙ୍କର କୌଣସି ହେଲ୍ପରେ କୌଣସି ପ୍ରଶ୍ନପତ୍ର ଲିକ୍ ହେଇପାରିବ କି? ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଅଥବା ଓପିଆରବିର କର୍ମଚାରୀମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ କ'ଣ ପାଇଁ ସରକାର ଘଣ୍ଟ ଘୋଡ଼ଉଛନ୍ତି? ସରକାରଙ୍କ ଏଥିରେ ସ୍ୱାର୍ଥ କ'ଣ ଅଛି? ମନ୍ତ୍ରୀଙ୍କର ଏଥିରେ ସ୍ୱାର୍ଥ କ'ଣ ଅଛି?
ପ୍ରାୟ 200 କୋଟିର ଏହି ଜାଲିଆତି ମୁଖ୍ୟମନ୍ତ୍ରୀଙ୍କ ନିଜ ବିଭାଗରେ ହୋଇଥିବା ବେଳେ ପୋଲିସ କମିଶନର ଆଉ ଡିଜିଙ୍କ ସମେତ ସନ୍ଦେହ ଆଙ୍ଗୁଳି ସିଏମ୍ଙ୍କ ଆଡ଼କୁ ଚାଲିଯାଉଛି। ଏଠି ଜାଣିଶୁଣି ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଥିବା ସୈତାନକୁ ସୁରକ୍ଷା ଦିଆଯାଉଥିବା ଅଭିଯୋଗ ହେଉଛି।
ତାଙ୍କମାନଙ୍କୁ କଥା ଲୋକଲୋଚନକୁ ନ ଆସିବା ପାଇଁ ଏମାନେ ତଦନ୍ତ କରାଉଛନ୍ତି କାହା ଦ୍ୱାରା ନା କ୍ରାଇମବ୍ରାଞ୍ଚ ଦ୍ୱାରା। ପୂର୍ବ ସରକାର ସମୟରେ ଭାରତୀୟ ଜନତା ପାର୍ଟି ସବୁ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆଙ୍ଗୁଠି ଉଠାଉଥିଲା। ଆଜି ଯିଏ ଏ ଜାଲିଆତି କରିଛି, ଯୋଉ ସଂସ୍ଥା ଦ୍ୱାରା ଜାଲିଆତି ହେଇଛି, ସେଇ ସଂସ୍ଥା ତାକୁ ତଦନ୍ତ କରିବ। ଇଏ ଆମକୁ ସକାଳ ବେଳା ତମେ ଜହ୍ନ ଦେଖାଉଛ।
ବିଜେଡି ଶାସନ ସମୟରେ ଯେମିତି ବିଭିନ୍ନ ପରୀକ୍ଷାରେ ବେନାମୀ ବ୍ୟକ୍ତି ବା ମାହାଲ ମାଣ୍ଡା, ସନି ଲିଓନି ପରୀକ୍ଷା ଦେଉଥିଲେ, ଏଥର ମଧ୍ୟ ସେଭଳି କିଛି ଗଡ଼ବଡ଼ ହୋଇଛି ବୋଲି ଅଭିଯୋଗ ହେଉଛି। ସେପଟେ ବିରୋଧୀ ବିଜେଡି ଏବେ ବିଜେପି ତଣ୍ଟି ଧରିଛି। ସିଧା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ବିଜେଡି କହିଛି, ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ଏ ସରକାର ଅର୍ଗାନାଇଜ୍ଡ ୱେରେ ଜାଲିଆତି କରିଛି। ନୈତିକତା ଦୃଷ୍ଟିରୁ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଏ ପରୀକ୍ଷା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପୁଣି ଆଉଟସୋର୍ସ କରିଦେଇଛି ଗୋଟେ ସଂସ୍ଥାକୁ। ସେ ସଂସ୍ଥା ପୁଣି ଗୁଜୁରାଟ ଆଉ ନୂଆଦିଲ୍ଲୀର ବ୍ଲାକଲିଷ୍ଟେଡ ସଂସ୍ଥାକୁ ସେ ତାକୁ ପୁଣି ଆଉଟସୋର୍ସ କରିଦେଇଛି ଏବଂ ସେଇ ଆଉଟସୋର୍ସ ମାଧ୍ୟମରେ ଏମାନେ ଗୋଟେ ସିଣ୍ଡିକେଟ୍ କରିକି ଭାରତୀୟ ଜନତା ପାର୍ଟିର ନେତା ମନ୍ତ୍ରୀମାନେ ସେଠୁ ପଇସା କଲେକ୍ସନ କରୁଥିଲେ।
ସରକାର ଯଥାଶୀଘ୍ର ସିବିଆଇ ତଦନ୍ତର ନିର୍ଦ୍ଦେଶ ଦିଅନ୍ତୁ, ନଚେତ୍ ଆସନ୍ତା ଅକ୍ଟୋବର 6 ତାରିଖରେ ଜୋରଦାର ଆନ୍ଦୋଳନ କରିବ ବିଜୁ ଯୁବ ଛାତ୍ର ଜନତା ଦଳ। ତେବେ ଏହା ଦେଶର ଅନ୍ୟତମ ବଡ଼ ସ୍କାମ୍ ହୋଇଥିବା ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ବିଭାଗରେ ଘଟିବା ଲୋକଙ୍କୁ ଚକିତ କରିଛି। ଏଥିରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ପୋଲିସ, ବଡ଼ ଅଧିକାରୀଙ୍କୁ ତଦନ୍ତ ଘେରକୁ ଅଣାଯାଉ ବୋଲି ଲୋକେ ଏବେ ଦାବି କରୁଛନ୍ତି। ଏ ସରକାର ବିଜେଡିଠୁ ଅଧିକ ମାରାତ୍ମକ ବୋଲି ଏବେ ଲୋକେ କହିଲେଣି। କୌଣସି ପରୀକ୍ଷା ଠିକ୍ରେ କରିବାର ଯୋଗ୍ୟତା ନାହିଁ, ଖାଲି ଖାଇବାକୁ ହାଉଁ ହାଉଁ ହେଉଛନ୍ତି। ତେବେ ଦେଖାଯାଉ ଏହି ଜାଲିଆତିରେ ଶେଷ ଚେର ପାଖରେ ତଦନ୍ତ ସଂସ୍ଥା ପହଞ୍ଚି ପାରୁଛି କି ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏ ଜାଲିଆତି ସଂସ୍ଥାର କଜଳା ଚେର ପର୍ଯ୍ୟନ୍ତ ଏ ଲୋକଙ୍କ ସରକାର ବୋଲାଉଥିବା ଭାରତୀୟ ଜନତା ପାର୍ଟିର ସରକାର, ବିଜେପି ସରକାର ବା ମୋହନ ମାଝୀଙ୍କ ଦୁର୍ନୀତିମୁକ୍ତ ସରକାର ପହଞ୍ଚି ପାରିବ ନା ଇଏ ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହିଯିବ? ଲୁଟି ଖାଉଥିବା ଲୋକେ ଗଳା ବାଟ ଦେଖି ସେମିତି ଖସିଯିବେ। ବା ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,